ଆସିକି ହେଇଗଲାଣି ମାର୍ଗଶିର ମାସର ଶେଷ ଗୁରୁବାର କାଲିକି। ଆଜି ବୁଧବାର, ସେଥିପାଇଁ ଲିପା ପୋଛା ଘର ସବୁ ପରିଷ୍କାର କାମ ସବୁ ଆରମ୍ଭ ହେଇଗଲାଣି। ଆଉ ମୁଁ ଏଠି ତ ଅଛି, ଆଜି ପଳେଇବି ଶାଶୁଘରକୁ। ମମି ଆଣ୍ଟି ମା ତାଙ୍କର ସକାଳୁ ସକାଳୁ ସବୁ ଲିପା ପୋଛା କରିକି ସବୁ କାମ ସାରି ସାରିଲେଣି। ଆଉ ଘର ସାମ୍ନାରେ ଟିକେ ଗୋବରରେ ଲିପିବା ପାଇଁ ଏଠି ଜଣେ ଆସିକି ଲିପି ଦେଉଛନ୍ତି ଆମର। ଏଗୁଡ଼ା ହେଇଛି ସବୁ ଗୋବରରେ ଲିପି ସାରିକି ସାରିଲେଣି ଏଗୁଡ଼ାକ। ତୁ ଲିପିଛୁ ନା ଏଗୁଡ଼ାକ? ଲିପି ଦେଇଛୁ। ଆମ ଅନଙ୍ଗ ଇଏ ଲିପୁଛୁ, ଗୋବରରେ ଲିପିକି ସବୁ ପରିଷ୍କାର କରିଦେଉଛୁ। ଆକୁ କୁହନ୍ତି ଆକ୍ଚୁଆଲି ମାମୁଁ। ମାନେ ଏମିତି ମାମୁଁ ଭାଣିଜୀର ଯେ ଚାଲିଛି ଯେ ଖେଳ, ମାନେ ଏତେ ମାମୁଁ ଭଲ ପାଉଛୁ ଛୁଆକୁ ଧରିକିନା ତାକୁ ପାଣି ବି ପିଉଛୁ। ଭାଣିଜୀ ମାମୁଁକୁ ପାଣି ବି ପିଇତେ ଦେଉନି। କିଛି ଜାଣିନି ଛୁଆଟା, କିଛି ଜାଣିନି। ତାକୁ କଳା ନଗେଇକି ଏକ ବିଲେଇ କରିଦେଇଛନ୍ତି, ଦେଖିଛୁ ନା? ସିଏ ବି ପିଇବଲ ପାଣି। ଦେ ଦେ ତା ପାଟିରେ ଟିକେ ପିଇଦେବୁ ନା ଟିକେ ପାଣି। ଆଶ୍ଚର୍ଯ୍ୟ ହେଇଯାଉଛୁ, କିସ କରୁଛୁ ମାମୁଁ ମୋତେ ଧରିକି? ମୋ ମା ତ ଏରକ ସବୁବେଳେ ଚଲେଇଥାଏ କାମ ମୋତେ ଧରିକି, ମାମୁଁ ବି କାହିଁକି ସେରକ ଆରମ୍ଭ କଲାଣି? ହଁ, ଯାଅ ବୁଲିବ ମାମୁଁ ଭାଣିଜୀ। ଆଜି ମାମୁଁ ଘରୁ ପଳେଇବୁ? ଆଁ, ଝିଅ ଆଜି ତା ମାମୁଁ ଘରୁ ପଳେଇବ, ସେଥିପାଇଁ ଆଈ ତାକୁ ଧରିକିନା ବେଶିକା ଟିକେ ଖେଳ ଚଲେଇଛନ୍ତି। ଖେଳ ଚାଲିଛି ଆଈ ନାତୁଣୀଙ୍କର। ମୁଁ ବସିକି ଏଠି ଖାଉଛି ଭାତ। ଭାତ ଖାଇସାରିକି ମନ ହେଲା ଆହୁରି ମୁଢ଼ି ଖାଉଛି, ଦହିରେ ମୁଢ଼ି ପକେଇକି। ମୟୂରଭଞ୍ଜର ଅତି ପ୍ରିୟ ଖାଦ୍ୟ ମୁଢ଼ି ଖାଉଛି। ମୁଢ଼ି ଡବା ହେଇ ଆମର। ଭାତ ଖାଇସାରିକି ଦହିରେ ପାଣିଆ ପାଣିଆ କରିକି ମୁଢ଼ି ପକେଇକି ଖିଆ ହେଉଛି। ଟିକୁନ ଆସିଯିବେ, ଆସିଲେ ନେଇକିନା ଯିବେ, ପଳେଇବା। ଆଉ ଏବେ ଘରକୁ, ଶାଶୁଘରକୁ ଯିବା ସମୟ ଆସିକି ପହଞ୍ଚିଗଲା, ବିଦାୟ ବେଳ। ଏଠି ଆଇମା ନାତୁଣୀ ବସିଛନ୍ତି, ଆଇମା ନାତୁଣୀକି ବିଦା କରିବେ। ବାଜିବ। ଟିକୁନୁ ଗାଡ଼ି ବୁଲଉଛନ୍ତି, ବାହାରିକିନା ଯିବେ। ଶିବୁ ହେଲ୍ପ କରୁଛୁ ତାଙ୍କୁ ଗାଡ଼ି ବୁଲେଇବାରେ, ଇନଷ୍ଟ୍ରକ୍ସନ୍ ଦେଉଛୁ। ତ ଯିବା ଏବେ ବାହାରି ଶାଶୁର ବାଡ଼ି, ଚାଲନ୍ତୁ। ଏଇ ପଳେଇବୁ ନା ଆଜି? I Chandri ଛୁଆ, ସେ ତାର ଚାହୁଁନି ମୂଳରୁ। ସେ ଏପଟେ କକା ଗାଡ଼ି ବୁଲଉଛନ୍ତି, ସେ ତାର ସେପଟେ ଚାହିଁକି ଅଛି ଗାଡ଼ି ବୁଲାକୁ। ବୁଢ଼ୀ ଆଈ ପାଖକୁ ଯାଉନଥିଲୁ, ବୁଢ଼ୀ ଆଜି ପଳେଇବ ବୋଲି ବୁଢ଼ୀ ଆଈ ପାଖକୁ ଟିକେ ଯାଇଥିଲା। ବୁଢ଼ୀ ଆଈ ପାଖକୁ ଗଲେ ତାକୁ କାନ୍ଦ ମାରୁଥିଲା, ଏତେ ଖେଚଡ଼। ଗାଡ଼ି ବୁଲା ଅଛି, ସେ ଗାଡ଼ିକୁ ଚାହୁଁଛୁ, ଆମେ ଯେ ଡାକିଲେ ଶୁଣୁନି। ଆଈମା ତ ଟିକେ ଧରିକି ବସିଛି। ଆଉ ଆଜି ଆଇମାକୁ ଆଉ ଛେପ ଛାଟିକି କିଏ ଉଦା କରିବ? ରାତିର ଛେପ ଛାଟି ଛାଟି ଯେଉଁ ଉଦା କରି ପକଉଥିଲୁ। ଘରୁ ବାହାରି ଆସିକି ବାଲେଶ୍ୱରରେ ସବୁ ସପିଂ କରିକି ଝିଅ ପାଇଁ ଡ୍ରେସ୍ କିଣାଗଲା। ତାର ଗଲାକାଲି ତାର ଯାଇଥିଲା 6 ମନ୍ଥର ବର୍ଥଡ଼େ। ଆଜିକାଲି ତ ସବୁ ଜାଣିଥିବେ, ସେଲିବ୍ରେସନ୍ କରୁଛନ୍ତି ମନ୍ଥ ୱାଇଜ୍ ବର୍ଥଡ଼େ। ଆଉ ତ ଆମେ ବି ସେମିତି ଟିକେ ଛୋଟ ମୋଟ କରିକିନା ଟିକେ ଗୋଟେ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧେଇକିନା କରିଦେଉଛୁ। ଆଉ କାଲିକି ଯେହେତୁ ତାର 6 ମାସ ହେଇଯିବ, ମାନେ ହାଫ୍ ବର୍ଥଡ଼େ ହେଇଯିବ ମୋ ଝିଅର, ତାକୁ ପୁରା 6 ମାସ କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ କାଲି ତ ଘରେ କିଛି କରି ହେଇନଥିଲା, ଖାଲି ଏମିତି ଜଷ୍ଟ ଫୁଲ ସଜେଇକିରି ଫଟୋ ଉଠେଇ ଦେଇଥିଲି। ଆଉ ଆଜି ଯାଇକି ଯେହେତୁ ପିତାଙ୍କର ତାର ଅର୍ଡ଼ର ଥିଲା, ଯାଇକି ମୋ ଝିଅ ପାଇଁ ନୂଆ ଡ୍ରେସ୍ ଆଣିବ, ଆଉ ସେଥିପାଇଁ ଯାଇକି ନୂଆ ଡ୍ରେସ୍ ଆଣିକି ତା ପାଇଁ କାଲି ଆଜି 2ଟା ନୂଆ ଡ୍ରେସ୍ ନେଇକି ଆସିଛି। ଆଉ କାଲିକି ତ ଅଛି ଗୁରୁବାର, ମାଣବସା ଗୁରୁବାର। କାଲିକି କ'ଣ କରିହେବ ନା ନାହିଁ ଜଣା ନାହିଁ। ଟିକେ କେକ୍ ଫେକ୍ ବି ନେଇକି ଯାଇଥାନ୍ତେ। ତ ରାତି ଆଜି ହେଇଗଲାଣି, ଆଜି ତ ଫଟୋ ଉଠେଇଲା ଭଳିଆ ଲାଗୁନି। କାଲିକି ବି ହେବ ନା ନାହିଁ ଡାଉଟ୍ ଅଛି। ଯଦି କାଲିକି ହେବ, କାଲିକି କେକ୍ ଅଣା ହେବ, ନହେଲେ ଅଣା ହେବନି। ଆଉ ତ ଆଜି ଆମେ ବାହାରି ଆସିଲୁଣି ଘରୁ 3ଟା ପାଖରୁ, ଏବେ ହେଲାଣି ସମୟ ଆସିକି 7ଟା, ଏବେ ଯାଏ ଆମେ ଘରେ ପହଞ୍ଚିନୁ। ଏଠି ପୁଣି ଗୋଟେ ଜାଗାରେ ଫସିଯାଇଛୁ। ପୁରା କେତେ ଲମ୍ବା ଲାଇନ୍ ପଛରେ ଦେଖନ୍ତୁ, ମାନେ ରେମୁଣା ପାଖାପାଖି, ରେମୁଣାରେ ଗୋଟେ ଜାଗାରେ ଗାଡ଼ି ଆଉ ଆଗକୁ ଛଡ଼ା ହେଉନି। ଆଗରେ ମାର୍କେଟ ଏତେ ଭିଡ଼ ଅଛି ବୋଲି ଗାଡ଼ି ଛଡ଼ା ହେଉନି। ତ ଏଠି ଅପେକ୍ଷା କରୁଛୁ, ଗାଡ଼ି ଛଡ଼ା ହେବ, ଆମେ ଯିବୁ ଘରକୁ। ଗଲା ପରେ ପୁଣି କେତେ କାମ, ମା ତାଙ୍କର ଯାହା ଯାହା ସବୁ କାମ କରିଥିବେ। ଆସିଗଲେ ଆମର ଡ୍ରାଇଭର ବାବୁ, ଗାଡ଼ି ବୋଧେ ଛାଡ଼ି ଦିଆଗଲା, ସେଥିପାଇଁ ଆସିଗଲେ ସାର୍। ପୁରା ପଛରେ କେତିକି ଭିଡ଼ ଦେଖନ୍ତୁ, ଗାଡ଼ି ଗୋଟେ ବି ଗାଡ଼ି ଛଡ଼ା ହେଉନଥିଲା। ଏଇଟା ସବୁ ଆମେ ସପିଂ କରିକି ନେଇକି ଆସିଛୁ, ଏତିକ ସବୁ ଗ୍ରସରୀ, ମିଠା କେତେ କ'ଣ ନେଇକି ଆସିଛୁ। ଏଇଠି ଅଛି ଝିଅର ଡ୍ରେସ୍। ତ ଗାଡ଼ି ଯେହେତୁ ଛଡ଼ା ହେଇଛି, ଟିକୁନ ପୁରା ଫୁଲ୍ ସ୍ପିଡ଼ରେ ମାଡ଼ି ଚାଲିଛନ୍ତି, ଆଉ ପଛକୁ ଦେଖିବାର ନାହିଁ। କାଲି ଗୁରୁବାର ପୂଜା ପାଇଁ ସବୁ ସଜବାଜ ସବୁ ତ ଆସେନି, ଅଧା ଅଧି ସଜବାଜ ଆସିଯାଇଛି। ଏଠି କଦଳୀପତ୍ର, ଆଖୁପତ୍ର, ଆମ୍ବ ଡାଳ, ନଡ଼ିଆ, ଆଖୁ, ଚିନି ଆଳୁ, କାକୁଡ଼ି, କେତେ କ'ଣ ସବୁ ସଜ ଆସିଛି। ଫୁଲ ଅଛି ଏଠି, ଫଳ ଅଛି ସବୁ, ଧୂପ, ଆହୁରି କ'ଣ କ'ଣ ସବୁ ଆସିବ ମୋତେ ତ ଜଣା ନାହିଁ। ପ୍ରଥମ ଥର ପାଇଁ ମୁଁ ଦେଖିବି କେମିତି ମାଣ ବସାଯାଏ, ଶିଖିବି। ଆଉ ଭଲ ବହୁତ ଏକ୍ସାଇଟେଡ଼୍ ଅଛି ଜାଣିବା ପାଇଁ କେମିତି ମାଣ ବସାଯାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମା ଏଠି ପିଠଉ ବାଟିକି ରଖିଛନ୍ତି ଝୋଟି ଦେବା ପାଇଁ। ଏଠି ଚାଉଳ ବି ବତୁରେଇକି ସବୁ ଶୁଖେଇକି ରଖିଛନ୍ତି, ମେଲେଇକି ରଖିଛନ୍ତି। ଏଇଟା ପିଠା ହେବ, କ'ଣ କରିବ ବୋଧେ। ଏଠି ଆମର ପିଠଉ ଝୋଟି ପାଇଁ ପିଠଉ ବାଟିକି ରଖିଛନ୍ତି, ଝୋଟି ଦିଆଯିବ। ପିଠଉ ଅଛି, ଆରମ୍ଭ କରିଦେବି। ଆଗ ଠାକୁର ଘରେ ଝୋଟି ପକେଇବି, ତାପରେ ସବୁଆଡ଼େ ପଡ଼ିବ ଝୋଟି ଧୀରେ ଧୀରେ। ଆଜି ଲାଷ୍ଟ ପାଳି ଗୁରୁବାର ଯେହେତୁ ପ୍ରବଳ ଝୋଟି ପକା ହେବ, ପୁରା ମେଞ୍ଚେ ଝୋଟି ପକେଇବି। ମୋତେ ବହୁତ ବଢ଼ିଆ ଲାଗେ ଯେହେତୁ ଝୋଟି ପକାଇବା ପାଇଁ, ଆଉ ତ ମେଞ୍ଚେ ଝୋଟି ପକା ହେବ। ତ ମୁଁ ଆରମ୍ଭ କରିଦିଏ ମୋ କାମ ଜଲ୍ଦି ଜଲ୍ଦି। କି ଆଗ ଏଠି ମୁଁ ଭଜା ଟିକେ ଭାଜି ନେଇକି ମୁଢ଼ି ଖାଇ ଦେଇଥିଲି। ଏଠି ସବୁ ସଜବାଜ ହେଇଯାଇଛି। ଧାନ କେଣ୍ଡା ଏଇଟା କିଣିକି ଆଣିଛନ୍ତି ନା ମା? ଏ ଯେଉଁ ପେଣ୍ଡା ଗୁଡ଼ାକ ନା ତିଆରି କରିଛନ୍ତି? ଓହୋ, ଏଠି ଆମର ପିତ୍ତଳର ମୂର୍ତ୍ତି ଏକା ସବୁ ସେର ବସିବା ପାଇଁ ରେଡ଼ି ହେଇଯାଇଛି। ମା ପୁରା ଦିନ ସାରା ଆଜି କାମ କରି କରିକିନା ଥକିଯିବେଣି। ଚାଲିଛି ସବୁ କାମ। କାନ୍ଥର ଦେବା ନା? ହଁ, ଦେଇଦେବା। କାହିଁକିନା ଏଠି ଜଣା ପଡ଼ିବ ନାହିଁ, ଦୁବଲା ଜଣା ପଡ଼ିବ ନା ଆଗ। ଶୁଖିଗଲେ ଜଣା ପଡ଼ିବ। ହଉ, ଦେଇଦେବା ତାହେଲେ। ଆଉ ଏଇ ପାଚିଆ ଫାଚିଆ ଦିଆଯିବ କି?
ଖଟୁଲିର ବି ଦିଆଯିବ।
ହଁ ନା, ତାହେଲେ ଖଟୁଲ ଗୋଟେ କାମ କରନ୍ତୁ, ଖଟୁଲ ଆପଣ ମାଣ ବସିବେ, ତେଣୁ ଖଟୁଲ ଆପଣ ମାରିଦିଅନ୍ତୁ ଆଗେ। ମା ଏଠି ବସିକିନା ଆଗ ଖଟୁଲିର ମାଣର ଧାନ ଶୀଷା ଏକା ପକେଇଦେବେ, ତାପରେ ଯାଇକି ମୁଁ ଚିତା କାଟିମି, ଝୋଟି ଚିତା। ମା ଏଠି ରୁଟି ସେକୁଛନ୍ତି, ମୁଁ ଝୁଣ୍ଟି ପକେଇ ପକେଇ ଆସିନି। ଆଉ ଜଣେ ଏପଟେ ଠିଆ ହେଇକିନା ବିଲେଇଙ୍କ ଭଳିଆ ଦେଖୁଛନ୍ତି। ମା ପୁରା କେତେ ବଢ଼ିଆ ଫୁଲକା ଫୁଲକା ରୁଟି ବନାଉଛନ୍ତି। ମୁଁ କେତେ ଝୁଣ୍ଟି ପକେଇକି ଆସିଲିଣି। ଏଠି ଠାକୁର ଘର କେତେ ଗୁଡ଼ା ଝୁଣ୍ଟି ପକେଇଛି, ଶୁଖି ନାହିଁ, ଅଧା ଅଧା ଶୁଖିଗଲାଣି। ଏଠି ଆମର ଖଟୁଳିର ମା ଝୁଣ୍ଟି ଦେଇକି ରଖିଛନ୍ତି ସବୁ ସଜ କରିକି। ଏଇଗୁଡ଼ାକ ମୁଁ ପକେଇଛି, ଖଟୁଳିର ମା ପକେଇଛନ୍ତି। ସବୁ ସଜ ହେଇକି ଜିନିଷପତ୍ର ଅଛି, ଖାଲି ଅନ୍ଧାରୁ ପୂଜା ହେବ। ଏଠି ଆହୁରି ଅଛି, ଶୁଖି ନାହିଁ, ଏଇଟା ଏବେ ଏବେ ପଡ଼ିଛି। ଏଟା ଦୁଆର ମୁହଁଟା, ଏଇଟା ସବୁଠାରୁ ବଢ଼ିଆ ଦେଖାଯାଉଛି। କ'ଣ କହୁଛ, କ'ଣ କହୁଛ ପିଲା ବାଳକ ମୋ ନାଁରେ? ଏପଟେ ମୋ ନାଁରେ କ'ଣ କହୁଛନ୍ତି ଟିକୁନ, ଶୁଣିବା ତାଙ୍କ ମୁହଁରୁ। କ'ଣ କହୁଛ? କ'ଣ ଚିଠି ପଢ଼ିଛ? କିଏ କାହାକୁ ଚିଠି ଲେଖିଛି କୁହ। ଦେଖେ, ଲୁଚେଇ ଦେଲେ ମୁହଁଟାକୁ ଭାଲୁ ରକ। ହାଇ ଭାଲୁ।
ଶାଶୁମା ବୋଉକୁ ଚିଠି ଲେଖା ହେଇଛି।
କ'ଣ ଲେଖିଛନ୍ତି ଶାଶୁମା ଚିଠିରେ?
ଧୀରେ ଧୀରେ ସବୁ ଶିଖିବୁ, ତୁଇ ସବୁ କାମ କରିବୁ।
ମା ସତରେ ଲେଖିଛନ୍ତି ନା ଏରକ ଆପଣ ମତେ?
ସତରେ ଲେଖା ହେଇଛି ମା?
ହଁ, ସେ କହୁଛନ୍ତି ମାନେ ଟିକୁନ ସତ ହେଇଥିବ।
ସତରେ ଲେଖା ହେଇଛି।
ମା ଲେଖିଛନ୍ତି ଏରକ ମତେ?
ପଢିବୁ ପଢିବୁ, ମୋ ବାପାଙ୍କ ମୋବାଇଲ ୟୁଟ୍ୟୁବ ଖୋଲି ଦେଖିବୁ।
ଝୁଣ୍ଟି ଫୁଟି ସବୁ ପକେଇ ସାରିକି ମା କରିକି ରଖିଛନ୍ତି କୋବି ଘାଣ୍ଟ ତରକାରୀ କରିକି ରଖିଛନ୍ତି, ଖାଉଛେ ବସିକି। ଛୁଆ ଶୋଇଛି, ସେଥିପାଇଁ ଧୀରେ ଧୀରେ କଥା ହେଉଛି, ମାନେ ଛୁଆ ଉଠି ପଡ଼ିବ। ରାତି ଆସିକି ହେଲାଣି କେତେ, 11:30। ମା କହନ୍ତି ନ ଶୋଇକିନା ଛୁଆ ଗୋଟେ ଖାଇବା ଦେଇକି ଗାଧେଇ ପାଧେଇ ଫୁଲ ଫୁଲ ଦେଇ ଦେଇକି ଶୋଇପଡ଼ିବା।
ରାତି 12ଟା ପରେ।
ନହେଲେ ମାନେ ସକାଳେ ଉଠି ହେବନି ଏତେ ଲେଟ୍ରେ ଶୋଇକି। ଆରପାଳି ତ ରାତି 1 ବେଳେ ଦେଇକି ଉଠି ଶୁଆ ହେଇଥିଲା।
ମମି, ଆପଣ କିଛି କହିବେ?
ମମି କିଛି କହିବେ? କାଲି ପ୍ରବଳ କାମ।
4ଟା ବେଳକୁ ଯେନ ସେର ପୁରା ସରିଥିବ।
4ଟା ବେଳକୁ? ତାହେଲେ 3ଟା ବେଳକୁ ଉଠିବେ ଆପଣ?
ଉଠିବା ଭିଡ଼ିଓ କରିପାରୁନଥିବ।
ନା, ମତେ ଡାକିଦେବେ ଆପଣ, ମତେ ଡାକିଦେବେ ନା? ନା, ଡାକିଦେବେ, କହିଲେ ହବନି, ଡାକିଦେବେ ଟିକେ। ସତରେ ଏତେ ଉଠିନି ଲାଗେ 3ଟା 3:30 ଡାକିଦେବେ। 4ଟା ବେଳକୁ ସାଢ଼େ ପୁରା ସରିଯିବ। ତାହେଲେ ପଦ୍ମ ଫୁଲ କେତେବେଳେ ଲାଗିବ? ମତେ କହିଲେ ଦିନରେ ପୂଜା ହବ।
ଆଣିଦେଲେ ସେଠି ରଖିଦେନା ଖଟିଲା। କାଲି ଆଉ ମିଳିବ ନା କରିବୁ।
ମାନେ ପୂଜା ବେଳେ ପଦ୍ମ ଫୁଲଟା ଦେଇଥିଲେ।
ମୁଁ କହୁଥିଲି ନେଇଯିବା ପଦ୍ମ ଫୁଲ ମକର।
ଜାଣିନାହିଁ ବୋଲି ମତେ ପାଠ ପଢ଼େଇ ଦେଇକି ପଳେଇଲେ ହେଲା।
ମୁଁ
ଆଣନ୍ତି ଭିତରୁ କାହିଁକି?
ମତେ କହିଲେ ପୂଜା ହେଲା ବେଳକୁ ସନ୍ଧ୍ୟା, ପୂଜା ସବୁ କାମ ସରିଲା ବେଳକୁ ସନ୍ଧ୍ୟା, ଭୋଗ ଲାଗିଲା ବେଳକୁ।
ତିନିଥର ଭୋଗ ଲାଗିବ, ଥରେ ସକାଳେ, ଆଉ ଥରେ ଦ୍ୱିପହରେ 12ଟା ବେଳେ ପରେ, ଆଉ ଥରେ 3ଟା, 2ଟା 3ଟା।
ଆଇଟମ୍ ମାନେ କିସ କିସ?
ସନ୍ଧ୍ୟା।
ଭୋଗ କିସ କିସ ତିଆରି କରିବେ? ମଣ୍ଡା ପିଠା ତ ହବ, କ୍ଷୀରି ହବନି?
ହୁଁ।
କ୍ଷୀରି ନାହିଁ ତ କାଇଁ ମିଲ୍କ ମେଡ୍ ଆଣିବା କଥା କହିଲେନି?
ଠାକୁର ମିଲ୍କ ମେଡ୍ ଖାଇବେନି।
ଠାକୁର କାହିଁକି ମିଲ୍କ ମେଡ୍ ଖାଇବେନି? ଠାକୁର ଖାଇବେନି, ଆପଣଙ୍କୁ ଟେଷ୍ଟ ଲାଗିବନି।
ଠାକୁରଙ୍କୁ ଡାଇବେଟିସ୍।
ମଣ୍ଡା ହବ, କ୍ଷୀରି ହବ, କାକରା ହବ।
ଭୋଗ ପଞ୍ଚାମୃତ ଯିଏ ଯେତେ ରକମ ଲଗେଇ ପାରିବ, ତରକାରୀ ବି ଲଗେଇବେ, ଶାଗ, କଦଳୀ ଭଜା, ଘାଣ୍ଟ।
ଦହି ପଖାଳ।
ଆମ ଦହି ପଖାଳ, ଆମ ଦହି କଡ଼ମା ଭାତ।
ହବନି?
ଦହି କଡ଼ମା, କୁଣ୍ଡା ଭୋଗ ଆଉ ଫାଷ୍ଟ ଲାଗିବ।
ଦହି ଦହି ରଖୁଛନ୍ତି ନା ବସୁଛନ୍ତି? ହଉ, କାଲିକି ଦେଖିବା।
Exciting part. Bye bye, good night.